ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଏକାଦଶୀ ତିଥି, ନକ୍ଷତ୍ର ହେଉଛନ୍ତି ଅଶ୍ଳେଷା ନକ୍ଷତ୍ର, ବାର ହେଉଛନ୍ତି ମଙ୍ଗଳବାର, ଇଂରାଜୀ ତାରିଖ 10 ଅକ୍ଟୋବର। ଆସନ୍ତୁ ଜାଣିବା 12ଟି ରାଶି ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର କଳହ ଯୋଗ ରହିଅଛି। ପତି ପତ୍ନୀଙ୍କ ମଧ୍ୟରେ ମନମାଳିନ୍ୟ ଦେଖାଦେଇପାରେ ଏବଂ ପରିବାର ସହ ମଧ୍ୟ ଆପଣ ଆଜି କଳହ ଲାଗିପାରେ ଏବଂ ଚାକିରି କ୍ଷେତ୍ରକୁ ନେଇ ଆଜି ଆପଣ ଚିନ୍ତାରେ ରହିପାରନ୍ତି ଏବଂ କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନ ଲାଗିବ ନାହିଁ। ବାହାରେ ମଧ୍ୟ ଆଜି ଆପଣଙ୍କର ଯୁକ୍ତିତର୍କ ହୋଇପାରେ। ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ କୌଣସି କାର୍ଯ୍ୟରେ ଆଜି ଆପଣ ସଫଳ ହେବେ ନାହିଁ। ଆପଣ ଆଜି ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ। ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ସେହି କାର୍ଯ୍ୟଟି ଆପଣଙ୍କର ସପକ୍ଷରେ ଯିବ ଏବଂ ସବୁ କ୍ଷେତ୍ରରେ ଆପଣ ଆଜି ପ୍ରଶଂସା ସାଉଁଟିବେ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣ ପ୍ରଶଂସା ସାଉଁଟିବେ। ଆଜି ଆପଣଙ୍କର ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ ଏବଂ ଆଜି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଭଳି ସମସ୍ୟା ଦେଖାଦେଇପାରେ ଏବଂ କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ଆଜି ମନ ଲାଗିବ ନାହିଁ ଏବଂ ମନ ଅସ୍ଥିର ରହିବ। କିଛି କାର୍ଯ୍ୟ ଆପଣଙ୍କର ସଫଳ ହେବ ଏବଂ କିଛି କାର୍ଯ୍ୟ ଅସଫଳ ରହିବ ଏବଂ ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଯେକୌଣସି କାର୍ଯ୍ୟଟି ଆଜି ଆରମ୍ଭ କରିବେ, ଟିକିଏ ଚିନ୍ତା କରି କାର୍ଯ୍ୟଟି ଆରମ୍ଭ କରନ୍ତୁ ଏବଂ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ। ଆପଣଙ୍କର ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ କର୍ମକ୍ଷେତ୍ର ଆଜି ଆପଣ ପ୍ରଶଂସା ସାଉଁଟିବେ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ସମାଜ ସେବାରେ ଆଜି ଆପଣ ଲାଗି ରହିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ବ୍ୟୟ ଯୋଗ ରହିଥିବାରୁ ବ୍ୟବସାୟ କ୍ଷେତ୍ରରେ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ଏତେଟା ଉନ୍ନତି ହେବ ନାହିଁ। ଯଦି ଆପଣ ଆଜି କିଣାବିକା କରୁଛନ୍ତି, ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯେକୌଣସି କାର୍ଯ୍ୟଟି କରୁଛନ୍ତି ମଧ୍ୟ ଟିକିଏ ଚିନ୍ତା କରି କରନ୍ତୁ ଏବଂ ଆଜି ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ମଧ୍ୟ ତାହା ଆଜି ଆପଣଙ୍କର ଅଧାରେ ଅଟକି ରହିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କରକୁ ଅଧିକ ଚାପ ପଡ଼ିପାରେ। ଆପଣ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ଆଜି ଆପଣ ପ୍ରାତଃ ସମୟରେ ସୂର୍ଯ୍ୟଙ୍କ ସୂର୍ଯ୍ୟ ଅର୍ଘ୍ୟ ଦେଇ ଦୀପଟିଏ ଲଗାଇ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କୁ ଲୋକ ସାହାଯ୍ୟ ସହଯୋଗ କରିବେ ଏବଂ ତାଙ୍କ ସାହାଯ୍ୟ ସହଯୋଗରେ ଆପଣ ଆଜି ସମସ୍ତ କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ସହଯୋଗ ଦ୍ୱାରା ଆପଣଙ୍କ କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହେବ। କର୍ମକ୍ଷେତ୍ରରେ ଆପଣ ଆଜି ପ୍ରଶଂସା ସାଉଁଟିବେ ଏବଂ ରାଜନୀତି କ୍ଷେତ୍ର ଏବଂ ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ବେଶ ପ୍ରଶଂସା ପାଇବେ। ପୂର୍ବରୁ ଅଟକିଥିବା କିଛି କେସ୍ ମଧ୍ୟ ଆଜି ଆପଣଙ୍କର ସପକ୍ଷରେ ଯାଇପାରେ ଏବଂ ଆଜି ଆପଣ କିଛି ନୂତନ ଯାନ କିଣିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆଜି ଆପଣ କର୍ମଚଞ୍ଚଳ ରହିବେ ଏବଂ ସମସ୍ତ କ୍ଷେତ୍ରରେ ମନ ଲଗାଇବେ ଏବଂ କର୍ମଟି ପୂର୍ଣ୍ଣ ମାତ୍ରାରେ ହାସଲ କରିବେ। ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ସେହି କାର୍ଯ୍ୟଟି ଆଜି ଆପଣଙ୍କର ବହୁତ ଭଲ ଭାବରେ ହେବ ଏବଂ ସ୍କୁଲ, କଲେଜ, କର୍ମକ୍ଷେତ୍ର ଏବଂ ଚାକିରି କ୍ଷେତ୍ରରେ ଆଜି ଆପଣ ପ୍ରଶଂସା ସାଉଁଟିବେ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପାଖରୁ ପ୍ରଶଂସା ସାଉଁଟିବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ଦିନଟି ଅତି ଉତ୍ତମ ରହିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରୋପକାରରେ ଲାଗି ରହିବେ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ କିଛି କାମ ଅଟକି ଯାଇଥିଲେ ସେହି କାମଟି ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ ଘରେ ଆଜି ଆପଣ କିଛି ପୂଜା ପାଠ ମଧ୍ୟ କରିପାରନ୍ତି। ପରିବାର ସହ ଆଜି ଆପଣଙ୍କର ହସ ଖୁସିରେ ଦିନଟି କଟିବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, ସେହି କାର୍ଯ୍ୟଟି ଅଧାରେ ଅଟକି ରହିବ ଏବଂ ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ କରିବାକୁ ଗଲେ ସେହି କାର୍ଯ୍ୟଟି ମଧ୍ୟ ଅଧାରେ ଅଟକି ରହିବ। କର୍ମକ୍ଷେତ୍ର ମଧ୍ୟ ଆଜି ଆପଣ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରିପାରିବେ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ।
ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପାଖରୁ ପ୍ରଶଂସା ସାଉଁଟିବେ ଏବଂ ଦେଇଥିବା ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଆଜି ଆପଣ ପ୍ରାତଃ ସମୟରେ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ବାହାରେ ହେଉ କିମ୍ବା ଘରେ ହେଉ, ବହୁତ ଭଲରେ କାଟିବେ ଏବଂ ସମସ୍ତ କ୍ଷେତ୍ରରେ ସଫଳ ହେବେ। ଆଜି ଆପଣ କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଯେକୌଣସି କାର୍ଯ୍ୟଟି ଆରମ୍ଭ କରିବେ, ବହୁତ ଭଲରେ କଟିବ ଏବଂ ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ କରିବାକୁ ଗଲେ ସେହି କାର୍ଯ୍ୟଟି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ ପରିବାର ସହ ଆଜି ଆପଣଙ୍କର ହସ ଖୁସିରେ କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ଲୋକ ଆପଣଙ୍କୁ ପ୍ରତିରୋଧ କରିବେ ଏବଂ ସେହି କାର୍ଯ୍ୟଟି ଆପଣଙ୍କର ଅଧାରେ ଅଟକି ରହିବ ଏବଂ ଆଜି ଆପଣ ରାଜନୈତିକ କ୍ଷେତ୍ର ଏବଂ ସାଙ୍ଗଠନିକ କ୍ଷେତ୍ରରେ ଏତେଟା ସଫଳ ହେବେ ନାହିଁ। ଭଲ କାମ କରିବାକୁ ଗଲେ ମଧ୍ୟ ଲୋକ ଆପଣଙ୍କୁ ପ୍ରତିରୋଧ କରିବେ। କୌଣସି କାର୍ଯ୍ୟଟି ଆପଣଙ୍କୁ ଆଜି କରିବା ପାଇଁ ଦେବେ ନାହିଁ। ଆଜି ଆପଣ ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। କୌଣସି କାର୍ଯ୍ୟ କରିବା ପାଇଁ ମଧ୍ୟ ଆପଣଙ୍କ ମନ ଲାଗିବ ନାହିଁ। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରିବେ। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ରାଜନୈତିକ କ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ରରେ ହେଉ, ଆଜି ଆପଣ ଆଲୋଚନା କରିବେ ଏବଂ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ପ୍ରଶଂସା ମଧ୍ୟ ସାଉଁଟିବେ। ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ସେହି କାର୍ଯ୍ୟଟି ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ ଆଜି ଆପଣଙ୍କର ବନ୍ଧୁ ମିଳନ ଯୋଗ ମଧ୍ୟ ରହିଅଛି। ଆଜି ଆପଣ ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଦେଖା ହୋଇପାରନ୍ତି ଏବଂ ତାଙ୍କ ସହିତ ମଧ୍ୟ ଦୂରଯାତ୍ରା କରିପାରନ୍ତି। ପରିବାର ସହ ଏବଂ ବନ୍ଧୁଙ୍କ ସହିତ ଦିନଟି।